ହାଏ ସାଙ୍ଗମାନେ, ଆଜି ଆମେ ଯାଉଛୁ ଗୋଟେ ପାର୍କକୁ। ଆସନ୍ତୁ ଯିବା, ଦେଖିବା ପାର୍କ କେମିତି ହେଇଛି। ଆଉ ଦେଖନ୍ତୁ, ଏଇଠି ପିଲାମାନେ ସବୁ ଭଲିବଲ ଖେଳୁଛନ୍ତି। ଆଉ ବର୍ତ୍ତମାନ ଆମେ ଯିବା ପାର୍କକୁ।
ପାରୁଥିବେ, ଏପଟ ଜଙ୍ଗଲ ରୋଡ଼ଟା ଟିକେ ପଡ଼ିଛି, ପୁରା ଜଙ୍ଗଲ ଜଙ୍ଗଲ, ପୁରା ଅନ୍ଧାରିଆ ହେଇଯାଉଛି କ୍ୟାମେରା ଦିନେ। ଦେଖନ୍ତୁ।
ଆଉ
ଏବେ ଟ୍ରକ୍ ଦେଖିପାରୁଥିବେ, ଏପଟେ ପୁରା ଜଙ୍ଗଲ ହିଁ ଜଙ୍ଗଲ। ଏପଟେ ଗଧିଆ ବି ବାହାରନ୍ତି ଟିକେ।
ଗଧିଆ ସହିତ ବାଘ।
5ଟା ସେ ବେଳ ପର୍ଯ୍ୟନ୍ତ। ତାପରେ ତାକୁ କୁହନ୍ତି ଯୋଉ ବାରା ବି ବାହାରନ୍ତି ସାର୍, ବହୁତ ଖତରନାକ।
ବାରା হবে।
ଏ ଦେଖିପାରୁଥିବେ, ଏବେ ଆମେ ପାର୍କ ଅଳ୍ପ କିଛି ପାଖାପାଖି ହେଇଗଲା। ଏବେ ଆମେ ପାର୍କ ପାଖକୁ ଯିବା ପାଇଁ ଆଉ ଅଳ୍ପ ଦୂରରେ ଅଛୁ। ଆଗରେ ଗଲା ଦେଖିପାରୁଥିବେ, ମେଘ ପକା ପୁରା ଉଠେଇ ଆସିଲାଣି ନା। ଆମେ ବର୍ତ୍ତମାନ ପାଇଁ ଭିଡ଼ିଓ କରିବା ପାଇଁ ଆସିଯାଇଛୁ। ଆଉ କ'ଣ କରିବୁ? ଅଧା ବାଟରୁ ଗଲେ ପୁରା ଲସ୍ ଦେଇକିନା ଆଜି ଦିନଟା। ସେ ଯୋଗୁରୁ ଆମେ ବାଧ୍ୟ ହିଁ ଭିଡ଼ିଓ କରିବାକୁ ଆଗକୁ ଯାଉଛୁ। ଆଉ ସାଙ୍ଗମାନେ, ପାର୍କ ପାଖାପାଖି ହେଇଗଲାଣି, ଏ ପାର୍କର ଗେଟ୍ ପାଚେରୀ। ଆଉ ସାଙ୍ଗମାନେ, ଆମ ଭିଡ଼ିଓଟାକୁ ଲାଇକ୍ ଆଉ ସବସ୍କ୍ରାଇବ୍ କରିବେ, ଆଉ ଗୋଟେ ଭଲ ସେ ପୁରା କମେଣ୍ଟ ଗୋଟେ କରିବେ, ଯେମିତି ଆମକୁ ଆହୁରି ଇଣ୍ଟରେଷ୍ଟ ହେବ ଆମେ ଭିଡ଼ିଓ କରିବା ପାଇଁକା। ଆମେ ନୂଆ ନୂଆ ଭିଡ଼ିଓ ଏମିତି ନେଇକି ଆସିବୁ। ସାଙ୍ଗମାନେ, ଦେଖିପାରୁଥିବେ, ପାର୍କ ପାଖାପାଖି ହେଇଗଲେ। ଏ ପାର୍କର ପଛ ଗେଟ୍ଟା ଏଇଟା। ଏପଟ ଅନ୍ୟ କାମ ଚାଲିଛି। ଆମେ ଆଗ ଗେଟ୍ ପାଖକୁ ଯିବୁ।
ଚାଲ ଏ।
ଆଗ ଗେଟ୍ ପାଖକୁ ଦେଖିପାରୁଥିବେ, ଆମର ଏପଟ ଜଣେ ଯୁବ ସେ ଦେଶସେବୀ, ତାଙ୍କ ନାଁ ହେଉଛି ମନୋଜ କୁମାର। ସେ ଏଇଠି ହିଁ ତାଙ୍କର ଦେଖିପାରୁଥିବେ, ଆମେ ପାର୍କ ପୁରା ପାଖାପାଖି ଆସିଗଲେଣି। ପାର୍କର ଆଗପଟ ଗେଟ୍ ପାଖରେ ଦେଖିପାରୁଥିବେ, କେତେ ସାରା ଗାଡ଼ି ଠିଆ କରିଛନ୍ତି। ଏବେ ନୂଆ ନୂଆ ପିଲା ହେଇଛନ୍ତି।
ସାଙ୍ଗମାନେ, ଆମେ ଦେଖୁଥିବେ, ଆମେ ଆସିକି ପହଞ୍ଚିଗଲୁ ଚନ୍ଦ୍ରମୌଳି ପାର୍କ, ଯେଉଁଟା ସେପ୍ଟେମ୍ବର 1ରେ ତିଆରି ହେଇଥିଲା। ଦେଖିପାରୁଥିବେ ଏଇଠି। ଆଉ ଚାଲ, ଭିତରେ ଆମେ ପଶିକି ଦେଖିଦେବା କିଛି। ପିଲାମାନେ, ଆମର ଭାଇମାନେ ଯାଇକି ସେଠି କ'ଣ ଖେଳୁଛନ୍ତି। ଏଠି ଦେଖିପାରୁଥିବେ ଚନ୍ଦନ ହ୍ୱାଇଟ୍ କ'ଣ ଏଠି। ଆରେ, ଇଏ ଖେଳର ନାଁ କ'ଣ? ତମେ କହୁନ, ଧର ନେକ ଗୁରୁ ନେକ।
କହ କହ। ପୁରା ଅଲଗା ପ୍ରକାର।
ଏ ଉଲ୍ଲାରେ ଉଲ୍ଲାରେ ମୁଁ ଟିକେ ଖେଳେ।
ଗୋଡ଼।
ଏ ଲା, ମୁଁ କରିବି, ଏ ଲା, ମୁଁ କରିବି, ଏ ଧର ଧର, ଏ ଉଠ, ମୁଁ କରିବି।
ଆରେ, ବଢିଆ ଲାଗୁଛି, କିନ୍ତୁ ଚାଲିଲା ବେଳେ ପଡିଯିବ।
ଆରେ ଆରେ।
ହାତୀ ଡୋଳି ଖେଳ।
କେଜାଣି, କାଇଁ ତ ହଉନି। ଏଠି ମତେ ଲାଗୁଛି ରେଲ ଗାଡିଆକୁ କୁହନ୍ତି। ଓ ଭାଇ, ଏ ଉଲ୍ଲାରେ, ଏ ଗୁରୁ ଧ, ମୁଁ ଖେଳେ, ମୁଁ ଖେଳେ।
ଭାଇ, ଛାତି। ଏ ରୁହ, ମୁଁ ମଝିରେ ଠିଆ ଖେଳିବି, ରୁହ। ଦେଖିବା ତ, ପପୁନା ନନା ଚଢ଼ିଗଲେ ଆଜ୍ଞା।
ଆରେ, ଭଲ ଲାଗିଲା, ଆରେ।
ଭାଇ, ଦେଖୁନ ଦେଖୁନ, ଆଉ ଗୋଟେ ଦେଖୁନ, ନାବାଳିକା ଦେଖୁନ।
ଆମର ଗୁରୁ ବାପି ସବୁ ଖେଳୁଛନ୍ତି ଆମର। ବୁଲା ବୁଲା ବୁଲା, ତାକୁ ଡରା ଡରା।
ଦେଖିପାରୁଥିବେ, ଏବେ ସୁଇମିଂ ପୁଲ୍ ଭିତରେ ଦେଖନ୍ତୁ, ଗୋଟେ ଜଳପରି ଜାଗା ଗୋଟେ। ତାକୁ ଆମେ ଆଗ ବର୍ତ୍ତମାନ ପାଇଁ ବାହାର କରିବାକୁ ଯିବୁ, କାହିଁକିନା ଗଳି ପଡ଼ିଛି ଖାଲ ଭିତରେ।
ବର୍ତ୍ତମାନ ଦେଖନ୍ତୁ, କୁକୁରଟା ପଡ଼ିଛି, ତାକୁ କେହି ବାହାର କରିନାହାନ୍ତି। ଆମେ ଆଜି ବାହାର କରୁଛୁ। ଆମେ ଯଦି ନ ଆଇଥାନ୍ତା, ବେଳା ଖରାପ ହେଇଯାଇଥାନ୍ତା।
ଦେଖିପାରୁଥିବେ କେମିତି ହେଲ୍ପ ମାଗୁଛି। ଏ ତାକୁ ଟେକ, ତାକୁ ଟେକ ଟେକ। ଦେଖିପାରୁଥିବେ, କେତେ ଖାଲ ଅଛି, କୁକୁରଟା ଉଠି ପାରୁନି। ଏଗୁଡ଼ା ଦେଖିପାରୁଥିବେ।
ସାଙ୍ଗମାନେ, ଦେଖନ୍ତୁ, କୁକୁରଟାକୁ ଆମେ ଉଠେଇବାକୁ ବର୍ତ୍ତମାନ କିଏ ଗୋଟେ ପକେଇ ଦେଇଛି। ହଁ, ଏଇଠି ଥୋଇ, ଏଇଠି ଥୋଇ। ବର୍ତ୍ତମାନ କୁକୁର
ଦେଖନ୍ତୁ ସାଙ୍ଗମାନେ, ସେ ଯେମିତି ପଳେଇଲା, ଖୁସି ହେଇଯାଇଛି ବାହାରିଗଲା ପରେ।
ହଉ, ଯା ରେ ତୁ।
ତମେ ତା ତାକୁ
ଚାଲନ୍ତୁ ଯିବାକୁ ଅଲଗା ଆଡ଼େ ବୁଲିବା। ଦେଖନ୍ତୁ କେମିତିଆ ରୋଡ଼ ତିଆରି ସାଇଜ୍, ଚେୟାର ଫେୟାର ସବୁ ପଡ଼ିଛି। ଆଉ ଆମେ ଯିବା ସେପଟ ଆଡ଼େ ଦେଖିବାକୁ ଆଉ କ'ଣ ଅଛି ସବୁ। ବହୁତ ଦିନ ପରେ ଆଇଛୁ। ଚାଲନ୍ତୁ ଯିବା ସେପଟ ଆଡ଼େ ସବୁ ଦେଖିବା କ'ଣ। ଆଉ ବାପି ଆଉ ଗୁରୁ, ରାଜା ଆଉ ମୁଁ ଆଗରେ ଆଗରେ ଚାଲିଲୁ। ଆଉ ପାପୁନ ଆମର ଭିଡ଼ିଓ କରିକି ବିଭକୁ ମୁଁ ପଛକୁ କାହା ଗୋଟେ। ଆଉ ଏପଟେ ଆମେ ଚାଲିଲୁ, ଏଇପଟେ ଦେଖିବା ଯିବା, ସେ ଆଗରେ କ'ଣ ଅଛି ସବୁ ଦେଖିବା।
ପୁରାପୁରି ଆମ ସହିତ ଆଉଛି।
ୟା ନା କ'ଣ ଗୋଟେ ରଖୁନ ଯଦି।
ଆନା ଦିନ ଟମି ଦିନ।
ଏଇ, ସେଇଟା ଆମ କୁକୁର ନା।
ତାହେଲେ ଆନା।
ଓହୋ, ମୋତିଟା ହବ ଆଉ। ଆ ମୋତି।
ଖୁସି ହେଇକି ଆମ ସହିତ ଆଉଛି।
ସାଙ୍ଗମାନେ, ଦେଖିପାରୁଥିବେ, ଏଇଠି ଆମର ଇଣ୍ଡିଆନ୍ ଆର୍ମି ମାନେ ସବୁ ଫ୍ଲାଗ ଉଠୁଛନ୍ତି, ଇଣ୍ଡିଆନ୍ ଫ୍ଲାଗ ଦେଖନ୍ତୁ।
ଆଉ ସେ କୁକୁରଟା ବି ଆମ ପଛେ ପଛେ ପଳେଇ ଯାଇଛି। ଚାଲ, ଏପଟେ ଆମେ ଯିବା ବୁଲିବା। ଏପଟେ କାମ ବି ଚାଲୁଛି ପାର୍କ, ସବୁ କାମ ହେବାକୁ ନାହିଁ, ଅଧା ଅଧି କାମ ହେଇଗଲେ, ଆଉ ଅଧା କାମ ହେବ। ଚାଲ ଯିବା।
ଆଉ ଦେଖନ୍ତୁ, ଗାନ୍ଧିଜୀ ଆଉ ଏ ଯେଉଁ ଡଙ୍ଗା ଉପରେ ବସିଥିଲେ, ସେଇ ତାର ଇମେଜଟା ତିଆରି ହେଇଛି, ଦେଖିପାରୁଥିବେ।